ପୋଲିସର ଅବହେଳା ଯୋଗୁଁ 48 ଘଣ୍ଟା ପରେ ମଧ୍ୟ ରହସ୍ୟ ଘେରରେ ରହିଛି ମୃତ୍ୟୁ ଘଟଣା। ଆଉ ଏହାକୁ ନେଇ ମୃତକଙ୍କ ପରିବାର ସଦସ୍ୟ ଓ ଗ୍ରାମବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଲଛିପୁର ଗ୍ରାମରେ ନିଜ ଭିଣେଇ ଡଗର ମେହେରଙ୍କ ଘରେ ରହୁଥିଲେ। ତେବେ ଗତ ଗୁରୁବାର ରାତ୍ରି ପ୍ରାୟ 10ଟା ସମୟରେ କାଳିଆ ନିଜ ଦୋକାନରେ ଅଚେତ ହୋଇ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେଣୁ ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ମେଡିକାଲକୁ ନିଆଯାଇଥିଲା। ସେଠାରେ କିନ୍ତୁ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ମୃତ କାଳିଆଙ୍କ ମା ତାଙ୍କ ପୁଅକୁ ହତ୍ୟା କରାଯାଇଛି ବୋଲି ମଧ୍ୟ ପୋଲିସ ନିକଟରେ ଅଭିଯୋଗ କରିଥିଲେ ଏବଂ କାଳିଆର ଭିଣେଇ ଡଗର ମେହେର ହତ୍ୟାକାରୀ ବୋଲି କହିଥିଲେ। ଫଳରେ ପୋଲିସ ମେଡିକାଲ ପହଞ୍ଚି ପୋଷ୍ଟମର୍ଟମ କରାଇ ପରେ ମୃତଦେହକୁ ପରିବାରକୁ ହସ୍ତାନ୍ତର କରାଯାଇଥିଲା।
କାଲି ଯେନ୍ ଦିନ ଖରାପ ହେଲେ, ସେ ବାବୁଟା ତମର ପୁଅ?
ମୋର୍ ପୁଅ।
କାଳିଆ ମେହେର?
ହଁ, କାଲିଆ ମେହେର।
ସେ ତାଙ୍କର ଭେଣେଇ ଘରେ, ଭଉଣୀ ଘରେ ରହୁଥିଲେ?
ରହୁଥିଲୁ, ମୁଇଁ ଗଲା ରହୁଥିଲି।
ଇନ ରହୁଥିଲେ?
ହଁ, ଇନ ରହୁଥିଲୁ। ଆରୁ ମୋର୍ ପୁଅକେ ଆମର୍ ଗାଁକେ ନେଇକେ ଚନନ ଭାଟି ନେଲୁ ଆରୁ ଜମିନ୍ ବିକ୍ଲୁ ଆମେ। ଆରୁ ଇନୁ ପଟାରି ଧରିକରି ଗଲା, ଜମିନ୍ ବିକ୍ଲୁ।
କିଏ ଗଲା କହିବି?
30 ଲାଖ ହେଲା।
କିଏ ଗଲା କହିଦି?
ପଟାରି।
ପଟାରି ଗଲା, କିଏ ନେଲା ଇନ?
ପଟାରି ଚନନ ଭାଟିର ପଟାରି ନେଲା, ଡଗର ମେହେର ନେଲା।
ହଁ, ହେନ୍ତା।
ଲଛି ହଁ, ଲଛିପୁର ଡଗର ମେହେର ମୋର୍ ଜୁଏଁ ନେଲା।
ତମର ଜୁଏଁ ସେଟା?
ସେଟାକେ ନାପା ଜୁଖା କଲୁଁ, ସେଟାକେ ବିକ୍ରି ହେଲା, 30 ଲାଖ ହେଲା। ସେଟାକେ 25 ଲାଖ୍ର ଦୁଇଟା ଦୁକାନ ଦେଲୁଁ ଆରୁ 5 ଲାଖ ଯେ ଡିହିରଟା ଦେଲୁଁ। ସେଟା ଘର୍ ବନେଇକରି ଆମେ ଅଛୁଁ। ଆରୁ ବଏଲା ଘର୍ ବନେଇକରି ଅଛୁଁ, ଆରୁ ଫେର୍ ଘର୍ ବନାବ, ବାବୁକେ ବିହା କର୍ବ, ଆରୁ ମୁଇଁ ରେଜିଷ୍ଟ୍ରି କରିଦେମି ବଏଲା ସେ ମାଲିକ୍। ଆରୁ ଏତ୍କେ ଦୁକାନ ଦେଲୁଁ। ଦୁକାନର ଏଇଟା ବର୍ଷେ ହେଇଛେ। ବର୍ଷେ ଭିତରୁ ଏତ୍କେ ବୁନ୍ଧେ ସର୍ଟ ହେଲା, ଦୁକାନ ବୁନ୍ଧେ କମିଗଲା ଯେ ମୁଇଁ ବୋଇଲି, ବାବୁରେ, ଦୁକାନ କେନ୍ତା କମି ଯାଉଛେ ରେ ପୁଅ ବୋଇଲି ଯେ ବଏଲା ଏତ୍କେ ହିସାବ କର୍ମା ବଏଲା ଯେ ତାର୍ ଭେନେଇ ମୁଇଁ କରି ବସ୍ଲୁ ଆରୁ ହିସାବ କଲୁ। ହିସାବ କଲୁ ଯେ 5 ଲାଖ କମିଗଲା ଯେ ମୁଇଁ
ତାର ଭେନେଇ ବୋଲେ ଇଏ ଡଗର ମେହେର?
ତାର ଭେନେଇ
ହଁ, ଡଗର ମେହେର।
ହଁ, ନା କହତେ
ଡଗର ମେହେର ବଏଲା 5 ଲାଖ କମିଗଲା ବଏଲା ଯେନ୍ତା ବାବୁ କାଲିଆ ମେହେର 5 ଲାଖ କମିଗଲା ଏନ୍ତା ବଏଲା। ଏତ୍କେ ଡଗର ମେହେର ଏତ୍କେ ରିସ୍ମି ହେଲା, ରିସ୍ମି ହେଲା। ମୁଇଁ ତମର୍ ପଇସା ଖାଇଦେଲି ନ, ତମର୍ ପଇସା ଖାଇଦେଲି ନ ବୋଇଲା। ଏନ୍ତା ମୁଇଁ ବୋଇଲି, କେନ୍ତା କମିଗଲା? ତୁଇ ତ ନି ଖାଇଲୁ, କେନ୍ତା କମିଗଲା? ମତେ ପ୍ରମାଣ ଦେ ବୋଇଲି। ଆର୍ କହେଲି ଯେ ମୋର୍ ପୁଅକେ ଏତ୍କେ ଇ 8 ଦିନ ଭିତରେ ଏତ୍କେ ରିସ୍ କଲା, ରିସ୍ କଲା। ମୁଇଁ ଯେନ୍ତା ଏତ୍କେ ଲଛିପୁର ବୁନ୍ଧେ ଗଲି, ରାକ୍ଷୀ ହେଲା, ରାକ୍ଷୀ ହେଲା। ଏନ୍ତା ମୁଇଁ ଯେନ୍ତା ଗଲି ସେନ୍ତା ଏଇଟା ମୋର୍ ପୁଅକେ 8 ଦିନ ଭିତରେ ମୋର୍ ପୁଅକେ ଡଗର ମେହେର ମର୍ଡ଼ର କରିଦେଲା। ମୋର୍ ପୁଅକେ ମର୍ଡ଼ର କରିଦେଲା। ମୋର୍ ଗୁଟେ ବୋଲି ପୁଅ, ମୋର୍ ଗୁଟେ ବୋଲି ପୁଅକେ ମର୍ଡ଼ର କରିଦେଲା।
ଶୁଣୁଛ?
ହଁ, ଜଣାଲି ନ ପୋଲିସକେ।
ଆଜି ଯାଇଥିଲେ ଚେକ୍ କରବାର୍ ଲାଗି?
ମୁଇଁ ଡଗର ମେହେରକେ କିଛି ଶାସ୍ତି ମିଲୁ, ଡଗର ମେହେରକେ ଶାସ୍ତି ମିଲୁ। ମୋର୍ ପୁଅକେ ଯେନ୍ତା ଖିଲେ ଖିଲେ ମାରିଛେ, ସେତା ଗଲା ଏନ୍ତା ଖିଲେ ଖିଲେ ମାରୁନ୍।
ଅନ୍ୟପଟେ କାଳିଆକୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ପରେ ମଧ୍ୟ ପୋଲିସର କାର୍ଯ୍ୟଶୈଳୀ ସନ୍ଦେହ ଘେରରେ ରହିଛି ବୋଲି ଗ୍ରାମବାସୀମାନେ କହିଛନ୍ତି। ସେମାନଙ୍କ କହିବା ଅନୁଯାୟୀ ମୃତକ କାଳିଆ ନିଜ ଦୋକାନରେ ସିସିଟିଭି କ୍ୟାମେରା ଲଗାଇଥିଲେ। ତେଣୁ ଶୁକ୍ରବାର ଦିନ ହତ୍ୟା ଅଭିଯୋଗ ଆସିବା ପରେ ପୋଲିସ ତୁରନ୍ତ ଦୋକାନର ସିସିଟିଭି ଫୁଟେଜ ଯାଞ୍ଚ କରିବାର ଥିଲା। ଫଳରେ ଦୋକାନରେ ତାଙ୍କର ମୃତ୍ୟୁ କିଭଳି ହୋଇଥିଲା ଜଣାପଡ଼ିଥାନ୍ତା। ହେଲେ ଲଛିପୁର ଥାନା ଅଧିକାରୀ ପ୍ରଭାକର ସେଠୀ ଶନିବାର ଅପରାହ୍ନ ପ୍ରାୟ 2ଟା 30 ମିନିଟ୍ରେ ଏକ ଟିମ୍ ସହ ସିସିଟିଭି ଫୁଟେଜ ଯାଞ୍ଚ କରିବା ପାଇଁ ଗାଁରେ ପହଞ୍ଚି ମୃତକଙ୍କ ଦୋକାନ ଖୋଲିଥିଲେ। କିନ୍ତୁ ତାଙ୍କ ଟିମ୍ ସିସିଟିଭି କ୍ୟାମେରାର ପାସୱାର୍ଡକୁ ଖୋଲିବାରେ ଅସମର୍ଥ ହୋଇଥିଲା। ଫଳରେ ମୃତ୍ୟୁର 48 ଘଣ୍ଟା ପରେ ମଧ୍ୟ ରହସ୍ୟ ଖୋଲିପାରିନାହିଁ। ତେଣୁ ଏଥିପାଇଁ ଗ୍ରାମବାସୀମାନେ ପୋଲିସର ଅବହେଳାକୁ ଦାୟୀ କରିଛନ୍ତି ଏବଂ ପୋଲିସର କାର୍ଯ୍ୟଶୈଳୀକୁ ନେଇ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ପୋଲିସର ତଦନ୍ତ ଠିକ୍ ଦିଗରେ ନଗଲେ ସେମାନେ କିଛି ନା କିଛି ପଦକ୍ଷେପ ନେବେ ବୋଲି ମଧ୍ୟ କହିଛନ୍ତି।
ପଡ଼ୋଶୀ ଭଦ୍ରଲୋକ ହିସାବରେ ଆମେ ଆସିଛୁଁ। ପଡ଼ା ଲାଗିଲେ ସେର୍ ବି ବାକି ପଡ଼ାର ଆମେ ଗୁଟେ ଘର ପାଖ ପାଖର।
ଯେନ୍ ଦିନ ଏ ମୃତ୍ୟୁର ଖବର ପାଇଲେ, ସେଦିନ ଆପଣ ଆସିଥିଲେ?
ହଁ, ସେଦିନ ମୁଇଁ ନି ଆସି, ଗାଁରେ ନି ଥାଇ। ବାକି ଆର ଭଦ୍ରଲୋକମାନେ ପାଞ୍ଚଟା ବି ଆସିଥିଲେ। ସେଟା ଯାହା କରିଛନ୍ ସେମାନେ କରିଛନ୍। ବାକି ବର୍ତ୍ତମାନ ଇହାଦେ ଆମେ ସେଦିନ ନି ଆସି, ଆଜି ଆସିଛୁଁ।
ଆଜି ଦେଖିଲେ ସେ ଜାଗା?
ହଁ, ଦେଖିଲୁ।
କାଣା ଜାଣିପାରିଲେ?
ସେଟା ପ୍ରଶାସନ ବି ତ ଯାଇଥିଲେ, ସେଟାକେ କହିଲେ CCTV ଫାଡ଼ିଲେ ଯେନ୍ଟା ହେବା, ଯଦି ସେଟା ଯାହା ବି ହେବା ଆମେ କର୍ମୁ। ସେଥିର୍ ପ୍ରତି ଠିକ୍ ଧ୍ୟାନ ଦେଇଛନ୍। ମୁଇଁ ଗୁଟେ ନ କଥା କହେମି, ଯେତେବେଲେ ବି କାଲିଆ ମେହେର ଯଦି ବି ମର୍ଡ଼ର ହଉ କି ଯାହା ବି ହେଇଥାଉ, ମୋର୍ କହିବାର ଉଦ୍ଦେଶ୍ୟଟା ହେଲା ଯେ ସେ ଜାଗାରେ ଯେତେବେଲେ ଲାଞ୍ଚ ପଡ଼ିଥିଲା, ସେଥିରେ ପ୍ରଶାସନକେ ଜଣେଇକିରି ସେ ଜିନିଷଟା ଉଠବାର କଥା।
କି ଗାଁର ଭଦ୍ରଲୋକ କି ଗାଁର ଇ ଭଦ୍ରଲୋକକେ ଡାକିକିରି ଉଠବାର୍ କଥା ବୋଲିକିରି ମୋର ଡାଉଟଟା ଟିକେ ରହୁଛେ। ମୁଁ ଗାଁ ହିସାବରେ କହୁଛେ, ଆମକୁ ମାନଙ୍କୁ ଡାକବାର୍ କଥା କି ଭଦ୍ରଲୋକକେ କି ପୋଲିସ ପ୍ରଶାସନକେ ଡାକିକିରି ସେ ଲାଶଟା ଉଠବାର୍ କଥା।
କିନ୍ତୁ କାହାକେ
କାହାକେ ନି ଡାକିକିରି ସେ ଲାଶଟା ଉଠଲା ଯେହେତୁ, ସେଥିର୍ଲାଗି ଆମର୍ ମନରେ ଡାଉଟ୍ ଅଛେ ଯେ ଏଥିରେ କିଛି ଷଡ଼ଯନ୍ତ୍ର ଅଛି। ସେଟା ପ୍ରଶାସନ କାଣା କରୁଛନ୍ ଦେଖୁଁ, ତାର୍ପରେ ଆମର ଯେନ୍ଟା ଆମର ହେବାର୍ କଥା, ଆମର୍ ହାତେ ଯାହା ହେଇପାରବା ଦେଖ୍ମା।
ଏନେଇ ଘଟଣାକୁ ନେଇ ଆମ ପ୍ରତିନିଧି ଲଛିପୁର ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିଥିଲେ, ହେଲେ ସେ କିଛି କହିବାକୁ ସିଧାସଳଖ ମନା କରିଦେଇଥିଲେ। ଆଉ ଏଭଳି ପରିସ୍ଥିତିରେ ପୋଲିସ ବ୍ୟାକଫୁଟରେ ରହିଥିବା ଭଳି ଲାଗୁଛି। ସୁବର୍ଣ୍ଣପୁରରୁ ରାଜୀବ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।